ନୂଆ ବର୍ଷରେ ସମୂହ ଛୁଟିରେ ଯିବେ ପ୍ରାଣୀ ଚିକିତ୍ସକ ବା ଭେଟନାରୀ ଡାକ୍ତର। ଜାନୁଆରୀ ୪ ତାରିଖଠାରୁ ପଶୁ ଚିକିତ୍ସକମାନେ ଆଉ ଯିବେ ନାହିଁ ଅଫିସ। ରାଜ୍ୟରେ ପ୍ରାୟ ୧ କୋଟି ପଶୁ ପ୍ରାଣୀଙ୍କ ଚିକିତ୍ସା କରୁଛନ୍ତି ମାତ୍ର 1300 ଡାକ୍ତର। ଆଉ ସଭିଏଁ ନୂଆ ବର୍ଷରୁ ଛୁଟିରେ ଚାଲିଯିବେ, କାରଣ ତାଙ୍କ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଆଗରୁ ଯେଉଁଠି କିଛି ଗୃହପାଳିତ ପଶୁମାନଙ୍କର ଚିକିତ୍ସା କରିବାକୁ ପଡ଼ୁଥିଲା, ଏବେ ତାହା ବୃଦ୍ଧି ପାଇଛି। ଓଡ଼ିଶାରେ ଲକ୍ଷ ଲକ୍ଷ ପଶୁପ୍ରେମୀ ବାହାରିଛନ୍ତି। ତେଣୁ ସେଥିପାଇଁ ଯଦି ଏନ୍ପିଏର ବ୍ୟବସ୍ଥା କରାଯିବ, ତେବେ ମୁକ୍ତ ଭାବରେ ଭେଟନାରୀ ଡାକ୍ତରମାନେ ସେହି ପଶୁମାନଙ୍କର ଚିକିତ୍ସା କରିପାରିବେ। ମାତ୍ର ଯାହା ଆଜି ପର୍ଯ୍ୟନ୍ତ ଲାଗୁ କରାଯାଉନାହିଁ। କୁହାଯାଉଛି, ଅଧିକାଂଶ ରୋଗ ପଶୁମାନଙ୍କଠାରୁ ମଣିଷ ପାଖକୁ ବ୍ୟାପୁଛି। ମାତ୍ର ଯଦି ପଶୁ ଡାକ୍ତରମାନେ ସମୂହ ଛୁଟିରେ ଚାଲିଯାଆନ୍ତି, ତେବେ ପରିସ୍ଥିତି କେତେ ଗମ୍ଭୀର ହୋଇପାରିବ ତାହା କଳନା କରାନଯାଇପାରେ।
ଦାବି ଗୁଡ଼ିକ ରହିଛି। ଦାବି ତ ପ୍ରଥମ କଥା ଆମେ ଦାବି କହିବାନି, ଗୋଟେ ବ୍ୟବସ୍ଥା ଭିତରେ ଆମେ ପରିବର୍ତ୍ତନ କଥା ଚାହୁଁଛୁ। ଆପଣ ଜାଣନ୍ତି ମଣିଷ ସ୍ୱାସ୍ଥ୍ୟ ପାଇଁ କେତେ ଗୁରୁତ୍ୱ ସରକାର ଦେଉଛନ୍ତି, କେତେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରାଣୀ ସ୍ୱାସ୍ଥ୍ୟ ପାଇଁ ସେଇଭଳି ଭାବରେ ଆଖିଦୃଶିଆ କିଛି ପରିବର୍ତ୍ତନ ହେଉନାହିଁ। ଯାହା ବିଗତ ବର୍ଷରେ ଥିଲା ସ୍ୱାଧୀନତା ଠାରୁ ସେଇ ହିସାବରେ ମଧ୍ୟ ରହିଛି। ସବୁଠୁ ବଡ଼ ଜିନିଷ ହେଉଛି ୱାନ୍ ହେଲ୍ଥ ଯେତେବେଳେ ଆସିଲାଣି, WHO ଆପଣଙ୍କର ୱାନ୍ ହେଲ୍ଥ ଗୋଟେ କନସେପ୍ଟ ଆଣିଛନ୍ତି, ଯେଉଁଥିରେ ମଣିଷ ସ୍ୱାସ୍ଥ୍ୟ ପଶୁ ସ୍ୱାସ୍ଥ୍ୟ ସହିତ ପୁରାପୁରି ଜଡ଼ିତ। ଆପଣଙ୍କର ମଣିଷର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ପଶୁମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ଜରୁରୀ, ଯେଉଁଟା ପାଇଁକି ଓଡ଼ିଶାକୁ ମଧ୍ୟ ଗୋଟେ ରାଜ୍ୟ ହିସାବରେ ନିଆଯାଇଛି, ଯେଉଁଠି ୱାନ୍ ହେଲ୍ଥରେ ଆସିବ, ଯେଉଁଠି ମେଡ଼ିକାଲ ସାଇନ୍ସ, ଭେଟେନାରୀ ସାଇନ୍ସ ସହିତ ଏନଭାରମେଣ୍ଟ ତିନିଟାକର ମାନେ ସୁଷମ ସମନ୍ୱୟ ଓ ସନ୍ତୁଳନ ଦରକାର।
ଲକ୍ଷ ଲକ୍ଷ ପଶୁଙ୍କର ଚିକିତ୍ସା କରୁଥିବା ଏହି ଡାକ୍ତରମାନଙ୍କର ପେ ସ୍କେଲ୍ ବହୁତ କମ୍, ଯାହାକି ତାଙ୍କର ମାସିକ ଦରମା ହେଉଛି ମାତ୍ର 12,000 ଟଙ୍କା, ଯାହାର ବୃଦ୍ଧି ପାଇଁ ତାଙ୍କୁ ଆଗାମୀ 27 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ତାଙ୍କର ପେ ସ୍କେଲ୍କୁ ବି ବୃଦ୍ଧି କରିବା ପାଇଁ ସେମାନଙ୍କର ଦାବି ରହୁଛି। ଏହା ସହ ଆହୁରି ଅନେକ କିଛି ଦାବି ମଧ୍ୟ ରହିଛି, ଯେଉଁଗୁଡ଼ିକୁ ନେଇ ବାରମ୍ବାର ଆଲୋଚନା କରାଯାଇଛି ସତ, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ।
ପ୍ରଥମ ପଦୋନ୍ନତି ପାଇବା ପାଇଁ ଆମକୁ ବା ସ୍କେଲ୍ ଚେଞ୍ଜ ହେବା ପାଇଁ ଆମକୁ ମିନିମମ୍ ପିଲାମାନଙ୍କୁ 23, 24, 25 ବର୍ଷ ଲାଗିଯାଉଛି। ବର୍ତ୍ତମାନ ଧରନ୍ତୁ ଲାଷ୍ଟ 3-4 ମନ୍ଥସ୍ ତଳେ ଆମର 206 ଜଣ ପିଲା ପାଇଲେ। ତା ଦେହରୁ ଯେଉଁମାନେ ଲାଷ୍ଟ ଆଡ଼କୁ ଯେଉଁ ପିଲା ରହିଲେ, ସେମାନେ 27 ବର୍ଷରେ ନେକ୍ସଟ ପ୍ରମୋସନ୍ ପାଇବେ। ତ ଯଦି ଗୋଟିଏ ସ୍କେଲ୍ରେ 25 ବର୍ଷ, 27 ବର୍ଷ ଷ୍ଟାଗନାନ୍ସି ହେଇଯାଉଛି, ତେଣୁ କାମ କରିବାର ସେ ସ୍ପୃହା ଆସୁନାହିଁ ସତ କଥା। କାହିଁକିନା ଆମେ ଦେଖୁଛୁ ଆମ କ୍ୟାଡ଼ର ସାଙ୍ଗରେ ଯେଉଁମାନେ ଡକ୍ଟର୍ସ ମାନେ ହେଉଛନ୍ତି, ଇଞ୍ଜିନିୟର ମାନେ, ସେମାନେ ସେତେବେଳେ ମାନେ ପେ ବ୍ୟାଣ୍ଡ 14, 15କୁ ପଳେଇ ଯାଉଛନ୍ତି, ଆମେ ସେଇ 12, 13ରେ ପଡ଼ିକି ରହିଯାଉଛୁ। ତେଣୁ କାମ କରିବାର ଇଚ୍ଛା ଆସ୍ତେ ଆସ୍ତେ କମିଯାଉଛି। ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍।
ତେବେ ଯଦି ନୂଆ ବର୍ଷରେ ସମସ୍ତ ପଶୁ ଚିକିତ୍ସକମାନେ ସମୂହ ଛୁଟିରେ ଚାଲିଯାଆନ୍ତି, ତେବେ ଆଗକୁ ଏହା କି ରୂପ ନେବ ତାହା ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।